ଦେଖନ୍ତୁ, ଏବେ ଯେମିତି ଆମର କେସେସ୍ ଇନକ୍ରିଜ୍ ହେଉଛି, ପ୍ରଥମତଃ ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରିବି ଯେ ମାସ୍କ ପିନ୍ଧନ୍ତୁ। ଯେଉଁ Covid appropriate behaviour like social distancing, ସେଟାକୁ ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ପ୍ଲସ୍ ବିନା ଦରକାରରେ କେଉଁଠି ବୁଲିବାକୁ, ଏଠି ସେଠି ଯିବାକୁ ମୁଁ ମନା କରିବି, ପରାମର୍ଶ ଦେବି କି ଏଇଟା ନ କରାଯାଉ। RMC ତରଫରୁ ଗୁଡ଼ାଏ ଆମେ ଆୱେରନେସ୍ ଡ୍ରାଇଭ୍ ଚଲେଇଛୁ। ଯେମିତି ଆମେ କହୁଛୁ, ଆମର ଯେତେ ବି ସକାଳେ ଯେଉଁ ଆମର ୱେଷ୍ଟ ଲିଫ୍ଟିଂ ଭେହିକଲ୍ସ ଯାଉଛି, ମୋର୍ ଦ୍ୟାନ୍ 60 ଭେହିକଲ୍ସ, ସେଥିରେ ସମସ୍ତଙ୍କ ଘର ଏରିଆରେ ଆନାଉନ୍ସମେଣ୍ଟ ହେଉଛି ଏସବୁ ବିଷୟରେ। ତା ଛଡ଼ା ଆମେ ସ୍ୱତନ୍ତ୍ର ଚାରିଟି IEC ପାଇଁ ଗାଡ଼ି ରଖିଛୁ, ଯେଉଁମାନେ କି ଚାରିଆଡ଼େ ଯାଇକି ଆନାଉନ୍ସ କରୁଛନ୍ତି, ଲୋକଙ୍କୁ ମାନେ ବୁଝାଉଛନ୍ତି ଯେ କେମିତି କରୋନା ସମୟରେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, ପ୍ଲସ୍ କେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କରିବେ। ତା ଛଡ଼ା ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଧ୍ୟ ଚଲେଇଛୁ। ପୁଲିସ ପ୍ରଶାସନ ସହିତ ମିଶିକି ଆମେ ମଧ୍ୟ ସବୁ ମାର୍କେଟ ଏରିଆସ୍ ଯାଉଛୁ, ଆଉ ଯେଉଁ ଦୋକାନ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ରଖୁନି ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ତଥା ଆମେ କିଛି ସପ୍ସକୁ ମଧ୍ୟ ଆମେ ସିଲ୍ ବି କରିଛୁ। ତେଣୁ ସବୁ ଦୋକାନୀ ଆଉ ସମସ୍ତେ ଯେଉଁ ମଲ୍ସ ଅଛି କି ସବୁ ବଡ଼ ବଡ଼ ଦୋକାନ ଅଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ ଯେ ବିନା ମାସ୍କରେ କାହାକୁ ଏଣ୍ଟ୍ରି ଦିଅନ୍ତୁ ନାହିଁ, ପ୍ଲସ୍ ଭିଡ଼ ହେବାକୁ ଦିଅନ୍ତୁ ନାହିଁ। ଯଦି ଆମେ ଦେଖିବୁ ଯଦି କେମିତି କିଛି ହେଉଛି ଚାରିଆଡ଼େ, ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା ଛଡ଼ା ଆମର ଏବେ ହାଉସ୍ ଟୁ ହାଉସ୍ ସର୍ଭେଲାନ୍ସ ଚାଲିଛି। ଯେଉଁ ସାରି ଆଉ ILI cases ଅଛି, ତାକୁ ଆମେ ମ୍ୟାକ୍ସିମମ୍ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ସର୍ଭେ ଏବେ ଏବେ ଚାଲିଛି, ଆଉ ଯେମିତି ଲାଷ୍ଟ ଟାଇମ୍ ବି ଆମେ ଛଅଟା ସର୍ଭେ କରିଥିଲୁ, ଏବେ ମଧ୍ୟ ଆମେ ସେ ସର୍ଭେ ଆରମ୍ଭ କରିଦେଲୁଣି। ତା ଛଡ଼ା aggressive testing and contact tracing ମଧ୍ୟ ଚାଲିଛି, ଆଉ ଭ୍ୟାକ୍ସିନେସନ୍ ପ୍ରୋସେସ୍ ବି ଚାଲିଛି। ହଁ, ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ଦେଖିକି ଏଇଟା କରିଥିଲୁ, କାରଣ ଗୁଡ଼ାଏ ସର୍ଭିସେସ୍ ଅଛି ଯେଉଁଠି ଲୋକଙ୍କ ଭିଡ଼ ହୁଏ। ତାକୁ ସୁରୁଖୁରୁରେ କେମିତି କରିବାକୁ ହେଲେ ଆମେ ଗୋଟେ ଏଠି ଆମର ହେଲ୍ପ ଡେସ୍କ ବନେଇଛୁ। ସେ ହେଲ୍ପ ଡେସ୍କ ପାଖରେ ଲୋକ ତାଙ୍କର କାଗଜ ବା ତାଙ୍କ କମ୍ପ୍ଲେନ୍ ଆସିକି ଦେଉଛନ୍ତି, ଆଉ ସେଇଟା ଇମିଡ଼ିଏଟଲି ଆମର ରେସ୍ପେକ୍ଟିଭ୍ ସେକ୍ସନ୍ସକୁ ଯାଉଛି ଆଉ ସେ ପ୍ରୋବ୍ଲେମକୁ ସଲ୍ଭ କରୁଛି। ତା ଛଡ଼ା RMC ତରଫରୁ ବିଭିନ୍ନ ସର୍ଭିସେସ୍, ଯେମିତି ହୋଲ୍ଡିଂ ଟ୍ୟାକ୍ସ ପେମେଣ୍ଟ, ଆପଣଙ୍କର କିଛି ଅଲଗା ପ୍ଲାନିଂ ସେକ୍ସନର ଯେଉଁ ପେମେଣ୍ଟ ଅଛି କି ଏଇ ପ୍ରକାର ଯେତିକି ବି ଜିନିଷ ଅଛି, ଟ୍ରେଡ୍ ଲାଇସେନ୍ସ ଅଛି, ବର୍ଥ ଡେଥ୍ ସାର୍ଟିଫିକେଟ୍ ଅଛି, ସବୁ ଜିନିଷକୁ ଆମେ ଅନଲାଇନ୍ କରିଦେଇଛୁ। ଆପଣ ଘରେ ବସି ବସି ମଧ୍ୟ ଆପ୍ଲାଏ କରିପାରିବେ ଆଉ ସର୍ଭିସେସ୍ର ଫାଇଦା ଉଠାଇ ପାରିବେ। ତା ଛଡ଼ା ଆମେ ଲୋକମାନଙ୍କୁ ଏହା ମଧ୍ୟ କହୁଛୁ, ଯଦି ଆପଣ ଜାଣିଛନ୍ତି, ଆମର ସେକ୍ସନ୍ ଅଫିସର୍ସଙ୍କ ନମ୍ବର ବି ଅଛି, ଆମର ହେଲ୍ପ ଡେସ୍କର ନମ୍ବର ଅଛି, ମୋ ସରକାର ସେଲ୍ର ନମ୍ବର ଅଛି। କିଛି ବି ଯଦି ଅସୁବିଧା ଅଛି, ଅଭିଯୋଗ ଅଛି, ଆପଣ ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ମେଲ୍ଟେ କରନ୍ତୁ କିମ୍ବା ଏଇଠି ଆସିକି ଆମ ହେଲ୍ପ ଡେସ୍କ ପାଖରେ ମଧ୍ୟ ଦିଅନ୍ତୁ। ଆମେ ଇମିଡ଼ିଏଟଲି ଯଦି ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ।